ବରିଷ୍ଠ ସାମ୍ବାଦିକ ନିରଞ୍ଜନ ମହାନ୍ତଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିନିଦା ଗ୍ରାମ ପଞ୍ଚାୟତ ପଣ୍ଡାପଡ଼ା ଅଞ୍ଚଳର ବରିଷ୍ଠ ସାମ୍ବାଦିକ ନିରଞ୍ଜନ ମହାନ୍ତଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ତାଙ୍କ ଧର୍ମପତ୍ନୀ ବିଦ୍ୟୁତ ଲତା ମହାନ୍ତ ପ୍ରଥମେ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ବରିଷ୍ଠ ପାଲା ଗାୟକ ଶ୍ରୀଯୁକ୍ତ ଧନେଶ୍ୱର ମହାନ୍ତ ଉକ୍ତ ସଭାକୁ ସଭାପତିତ୍ୱ କରିଥିଲେ। ଏହି ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଘଟଗାଁ, ହରିଚନ୍ଦନପୁର, ବାଉଁଶପାଳ ଅଞ୍ଚଳର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହି ତାଙ୍କ ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କଲେ। ଉକ୍ତ ସଭାକୁ ତାଙ୍କ ନିଜ ବାସଭବନରେ ପାଳନ କରିଥିଲେ। କେନ୍ଦୁଝର ପଣ୍ଡାପଡ଼ାରୁ ପୁରୁଷୋତ୍ତମ ମହାନ୍ତଙ୍କ ସହିତ ସୁନୀଲ କୁମାର ମହାନ୍ତଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
କ'ଣ ପ୍ରତିକ୍ରିୟା ଦେବେ ସାର୍?
ନିରଞ୍ଜନ ବାବୁ ଆମ ପଣ୍ଡାପଡ଼ା ଅଞ୍ଚଳର ଜଣେ ବରିଷ୍ଠ ସାମ୍ବାଦିକ ଥିଲେ। ସାମ୍ବାଦିକତା ବୃତ୍ତିରେ ତାଙ୍କର ନିରପେକ୍ଷତା, ଅଞ୍ଚଳବାସୀଙ୍କର ଅଭାବ ଅସୁବିଧା ଦୂର କରିବା ପାଇଁ ସେ ସବୁବେଳେ ଚେଷ୍ଟା କରିଥାନ୍ତି। ତେବେ ସାମ୍ବାଦିକତା ଅପେକ୍ଷା ତାଙ୍କ ସହିତ ମୋର ପରିଚୟ ଥିଲା ଜଣେ ପାଲାକାର ଭାବରେ। ବିଗତ 20 ବର୍ଷ ଧରି ଆମେ ଏକାଠି ପାଲା ପରିଷଦର ସଦସ୍ୟ ହିସାବରେ କାମ କରିଛୁ। ତା ବାହାରେ ଆମେ ସାଂସ୍କୃତିକ ପ୍ରଗତି ଟ୍ରଷ୍ଟ ନାମରେ ଗୋଟେ ଟ୍ରଷ୍ଟ ଗଠନ କରି ତାର ମଧ୍ୟ ବର୍ଷ ଭିତରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସମାହିତ କରିଥିଲା ବେଳେ କେତେବେଳେ ସେ ସଭାପତି ହେଇଛନ୍ତି, କେତେବେଳେ ମୁଁ ସଭାପତି ହେଇଛି। ମିଳିମିଶି ଆମେ ବହୁତ ସମୟ ଅତିବାହିତ କରିଛୁ। ମୁଁ ତ ତାଙ୍କୁ କୁହେ ଯେ ନିରଞ୍ଜନ ମହାନ୍ତଙ୍କର ଅନ୍ୟ ନାମ ହେଉଛି ଜଣେ ଉଦ୍ୟମ, ସଫଳ ଉଦ୍ୟମ। ଯେକୌଣସି କାର୍ଯ୍ୟ ଆରମ୍ଭ କରି ଶେଷ କରିବାର ସଫଳ ପ୍ରୟାସ ତାଙ୍କ ପାଖରେ ଆମେ ଦେଖିଥାଉ। କୌଣସି କାର୍ଯ୍ୟକୁ ଅଧାପନ୍ତରିଆ ଭାବରେ ଛାଡ଼ିଦେବାର ଲୋକ ସେ ନୁହନ୍ତି। ହାତରେ ବିଶେଷ ସମ୍ବଳ ନଥିଲେ ମଧ୍ୟ ସେ ବହୁତ ସଫଳ କାର୍ଯ୍ୟ ସମାଧାନ କରିବାର ବାଟ ଦେଖାଇଛନ୍ତି।
ଆମର ଯେଉଁ ପଣ୍ଡାପଡ଼ା ବରିଷ୍ଠ ସାମ୍ବାଦିକ ନିରଞ୍ଜନ ବାବୁଙ୍କର ଶ୍ରଦ୍ଧାଞ୍ଜଳି ଉତ୍ସବ, ପ୍ରଥମ ବାର୍ଷିକ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି, ତ ତାଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ପ୍ରତିକ୍ରିୟା ଦେବେ?
ମୋ ଜୀବନରେ ଗୋଟେ ଇନସିଡେଣ୍ଟ ଆଉ ଆକ୍ସିଡେଣ୍ଟ ସମ୍ମିଳିତ ଗୋଟେ ଜୀବନ ଭଳିଆ ଲାଗେ। କାହିଁକିନା ଜଣେ ଜଣକୁ ଜଣେ ଚୁମ୍ବକ ଯେମିତି ଗୋଟେ ଆକର୍ଷଣ କରେ, ମୁଁ ସିଏ ଚୁମ୍ବକ କି ମୁଁ ଚୁମ୍ବକ ମୁଁ କହିପାରେ ନାହିଁ। କିନ୍ତୁ ଥରେ ଗୋଟେ ଏମିତି ଆକ୍ସିଡେଣ୍ଟ, ସେ ସଡ଼ନଲି ବାହାରି ଆସୁଥିଲେ ଗୋଟେ ଛକ ଦେଇ, ମୁଁ ତାଙ୍କ ପଛରେ ବାଡ଼େଇ ହେଇଥିଲି। ସେଇଥିରେ ହିଁ ତାଙ୍କ ମଧ୍ୟରେ ପରିଚିତ। ସେ ଯେଉଁ କ୍ଷଣିକ ମୁହୂର୍ତ୍ତ ଭିତରେ ମୋତେ ଏତେ ବଢ଼ିଆ କଥା କହିଥିଲେ, ଯେଉଁ କଥା କି ଆଜି ପ୍ରତ୍ୟେକଟି ମୁହୂର୍ତ୍ତରେ ମୋତେ ଯେମିତି ଲାଗେ, ଆଉ ସିଏ ଉପଦେଶ ନା ଆଉ କିଛି ଆମ ଜୀବନର କିଛି ଗତିପଥର ପାଇଁ କିଛି ପ୍ରେରଣା। ଆଉ ତାଙ୍କ ସମୟରେ ସେଇଦିନଠାରୁ ମୁଁ ଏତେ ପରିଚିତ ହେଇଯାଇଛି ଆଉ ହେଇଯାଇଥିଲି। ଆଉ ସେ ମାନେ ଦେଖିବା ସମୟରେ ଆସିବେ, ପାଖକୁ ବସିବେ, ଆଉ ତାଙ୍କର ଯେଉଁ ମାନେ ଏତେ ଅନ୍ତର୍ନିହିତ ଶକ୍ତି ଭରି ରହିଥିଲା, ମୁଁ କେବେ ମାନେ ଜାଣିନଥିଲି। ଆଉ ସେ ଆଧ୍ୟାତ୍ମିକ ଜଗତରେ ଆଉ ଜଣେ ପାଲା ଗାୟକ ହିସାବରେ ଯେଉଁ କଥା କୁହନ୍ତି, ତାହା ଚିର ଅବିସ୍ମରଣୀୟ ହେଇ ରହିବ, ମୋ ଜୀବନ ମାନସପଟରେ ସବୁଦିନ ପାଇଁ ରହିଯାଇଥିବ।